ଆମର ଭାରତ ରେ ରୋହିଙ୍ଗ୍ୟା ଅନୁପ୍ରବେଶକାରୀର ଥାର୍ଡ ଷ୍ଟେଜ୍ ଅଛେ। ଫେରିବାଲା ବାଗିର କାମ କରବେ, ଯାଇକରି କାର ଘରୁ ଚୁରାବେ, କେନ୍ ଟୁକେଲ ଭଗେଇ ନେବେ। କାର୍ଡ଼କେ ଦେଖିକରି ସେମାନେ ରାସନ କାର୍ଡ଼ ପାଇଛନ୍, ସେ ରାସନ କାର୍ଡ଼ ସେମାନେ ପାଇବାର ଯୋଗ୍ୟ କି ନାଇଁ? ସେ ପାଞ୍ଚଟା ଘର ମିଶିଲେ ଆର୍ ସେଟାକେ ମନା କଲେ, ନାଇଁ ମାନଲା, ପୋଲିସ ଏଫଆଇଆର କଲେ। ପୋଲିସ ଏଫଆଇଆର କଲା ପରେ ବି ଯଦି କାମ ନାଇଁ ଦେଲା ବେଲେ ତାକେ ଲାତ ମାରିକରି ଭଗେଇ ଦିଆହଉଛେ, ସେଟା ଏଗେନଷ୍ଟରେ ପ୍ରୋଟେଷ୍ଟ କରାଯାଉଛେ ବା।
ଆଜି ଆମେ ପହଞ୍ଚିଛୁ ବଲାଙ୍ଗୀର, ଯେନ୍ଟାକି ଆପଣମାନେ ଜାଣିଥିବେ ଇହାଦେ ବାଂଲାଦେଶର ହାଲତ ଯେନ୍ତା ହେଇଗଲାନ, ତ ସେ ହାଲତଟା ଇଣ୍ଡିଆ ହେଇଯିବା କେଁ କି ଆମର ଭାରତ ହେଇଯିବା କେଁ ବୋଲିକିରି ଆମକୁ ଲାଗୁଛି। ତ ସେତାର ଉପରେ ଆଜି ବୁଝମା ଟିକେ, ଯେନ୍ଟାକି ଆମର କର୍ତ୍ତବ୍ୟ ଫାଉଣ୍ଡେସନର ଦାଦା ଅଛନ୍ କାହ୍ନା ଦାଦା, ଯେନ୍ଟାକି ସବେ ଜାଣିଥିବ କାହ୍ନା ଦାଦା ବେଲେ, ଯେନ୍ଟାକି କାହ୍ନା ଶତପଥୀ ତାଙ୍କର ଫୁଲ୍ ନାଁଟା। ତ ଦାଦା ନୁ ଆଜି ବୁଝମା। ତ ଦାଦା, ଇତାର ବାବଦରେ କାଣା କହିବେ, ଯେନ୍ ବାଂଲାଦେଶୀ ମାନେ ଆମର ଇନକେ ଆସିକି ରହିଯାଉଛନ୍, ଯେନ୍ଟାକି ରୋହିଙ୍ଗ୍ୟା ପଠାନ ମାନେ ଯେନ୍ ବୋଲା ହେସି, ତ ସେମାନେ ଇନକେ ଆସିକି ରହିଯାଉଛନ୍, ଇନ ତାଙ୍କର ପରିଚୟ ପତ୍ର ସବୁ ଜିନିଷ କରି ପକଉଛନ୍ ଆଉ ଇନ ସବୁଦିନ ରହିଯାଉଛନ୍, ତ ଇତାର ଉପରେ କାଣା କହିବାକେ ଚାହିଁବେ ଦା?
ନିଶ୍ଚିତ ଭାବେ ମାଇଗ୍ରେସନ୍ ଗୋଟେ ବହୁତ ବଡ଼ ବିମାରୀ ହେଇକରି ଆମର ଭାରତରେ ଇହାଦେ ବ୍ୟାପ ହେଇଗଲାନ। ଯେନ୍ତାକି କ୍ୟାନ୍ସର ପହଲା ପହଲାରୁ ଆମକୁ ନେଇ ଲାଗେ ଯେ ଏଇଟା କ୍ୟାନ୍ସର ହେଇଗଲାନ ବୋଲିକରି। ତ ଯେତେବେଳେ ଡକ୍ଟର କହେସନ୍ କ୍ୟାନ୍ସର ହେଇଗଲାନ ବୋଲିକରି, ସେତେବେଳେ ଆମେ ରେମିଡ଼ି ଖୋଜସୁଁ, ରେମିଡ଼ି ଖୋଜୁନ୍ ଖୋଜୁନ୍ ଆଉ କେମୋ ବି କାମ ନେଇ ଦିଏନ, ପଛେକା ଡେଥ୍ ସୁନିଶ୍ଚିତ। ତ ଏବେ କ୍ୟାନ୍ସରର ଯେନ୍ତା ଥାର୍ଡ଼ ଷ୍ଟେଜ୍ ଅଛେ, ଆମର ଭାରତରେ ରୋହିଙ୍ଗ୍ୟା ଅନୁପ୍ରବେଶକାରୀର ଥାର୍ଡ଼ ଷ୍ଟେଜ୍ ଅଛେ। ଆପଣ ଦେଖିବେ ୱେଷ୍ଟବେଙ୍ଗଲ, କେରଳ ହେଲା, ଏଇ ବାକି ଯେନ୍ ଆମର ନିୟର ବାଇ ଷ୍ଟେଟ୍ ମାନେ ଅଛେ, ସେନର ହାଲତ କାଣା ଅଛେ, ହିନ୍ଦୁମାନଙ୍କର ହାଲତ କାଣା ଅଛେ ସେ ଜାଗାରେ। ତ ଖାଲି ହିନ୍ଦୁ ମୁସଲିମକେ ଯଦି ବି ଛାଡ଼ିଦେମା ବଏଲେ ବି ସେମାନଙ୍କର ଆଟିଚ୍ୟୁଡ଼, ସେମାନେ ଯେନ୍ ଆସୁଛନ୍, ସେମାନେ ଶାନ୍ତରେ ରହିତେ ଦୁସରା ଜିନିଷ। ଫେରିବାଲା ବାଗିର କାମ କରବେ, ଯାଇକରି କାର ଘରୁ ଚୁରାବେ, କେନ୍ ଟୁକେଲ ଭଗେଇ ନେବେ, କେନ୍ ଆର୍ କାଣା କରବେ। ଯେତ୍କି ଇଲିଗାଲ କ୍ରାଇମ୍ ଅଛେ ସବୁ ସେମାନେ ଶିଖିକରି ଆସିଛନ୍ ଆର୍ ସେମାନେ ଇଲିଗାଲ କ୍ରାଇମ୍ କରି କରି ମାନେ ଆମର ଜାଗାକେ ସେମାନେ ନଷ୍ଟ କରବାର୍କେ ଆଇଛନ୍। ଆମକୁ ଖେଦି ଦେବେ ଆର୍ ସେମାନେ ଲାଷ୍ଟରେ ରହିବେ। ତ ଇତାର ମୂଳଦୁଆ ପଡ଼ିଛେ ଗୁଟେ ନ ଜାଗାରେ, ସେଟା ହଉଛେ ରାଜନୈତିକ ପରିବେଶ। ଆର୍ ଦୁଇ ନମ୍ବର ଜିନିଷ ହଉଛେ ୱାର୍କ, କାମ ଜାଗା। ପହଲା ଜିନିଷ ହଉଛେ ରାଜନୈତିକ ପରିବେଶ ଆରୁ ୱାର୍କ। କାଣା ହେଇଛେ, ଇନ ଯେନ୍ ଠିକାଦାର ମାନେ ରହୁଛନ୍, ସେମାନେ ଇନ ଭଲ୍ ଲେବର ନେଇ ପାଇବାର୍। ତ ଯେନ୍ ମାନେ କି ସକାଳୁ ସନ୍ଧ୍ୟା ତକ୍ ଖଟି କରି ତାର ମାନେ ସେମାନଙ୍କୁ ବି ୱାର୍କର ଜରୁରତ ରହୁଛେ। ତ ଇନ ଲେବର ଭଲ୍ କରି ଆକ୍ଟିଭଲି କାମ ନାଇଁ କରିପାରବାର୍, ତ ସେଥିର୍ଲାଗି ସେମାନେ ଆନୁଛନ୍ ବାହାରୁ ଲେବରକେ। ତ ସେ ଯେନ୍ ଲେବର ହିସାବରେ ସେମାନେ ଯେନ୍ ଆସୁଛନ୍ ବାଂଲାଦେଶୀ ପଠାନ ମାନେ, ସେମାନେ ଇନ ଲେବର କାମ ତ ଭଲ୍ ହିସାବରେ କରୁଛନ୍, ଠିକ୍ କଥା ହେ, କିନ୍ତୁ ତାର ବାହାରେ ଚୋରି ଡକାୟତି ଇ ସବୁ ଜିନିଷ ମାନେ କରୁଛନ୍, ଲୁଟମାର ମାନେ କରୁଛନ୍। ଇଥିରେ କାଣା ହଉଛେ, ଠିକାଦାର ମାନଙ୍କୁ ଲେବର ମିଳିଯାଉଛେ ଆଉ ରାଜନୈତିକ ଲୋକମାନଙ୍କୁ ଭୋଟ ମିଳିଯାଉଛେ। ତାରପରେ ସବୁଥିରୁ ଦୁଃଖର ବିଷୟ ଏଇଟା ଅଛି ଯେ ସେମାନେ ଆସିଲା ପରେ ଆମର ସରକାର ନେ ବା ଆମର ପ୍ରଶାସନ ନେ କୌଣସି ପ୍ରକାର ଲିଷ୍ଟ ନେଇନ ଯେ ସେମାନେ କେତେ ସଂଖ୍ୟାରେ ଆସିଛନ୍, କେନ୍ କେନ୍ ରହୁଛନ୍, କେ ଆଧାର କାର୍ଡ଼ ସେମାନେ ଯେନ୍ ୟୁଜ୍ କରୁଛନ୍, କେନ୍ର ଆଧାର କାର୍ଡ଼ ୟୁଜ୍ କରୁଛନ୍, ଯଦି ଆଧାର କାର୍ଡ଼ ପାଇଛନ୍ ବୋଲେ କେନ୍ତା କରି ଆଧାର କାର୍ଡ଼ ପାଇଛନ୍, ସେ ଆଧାର କାର୍ଡ଼କେ ଦେଖିକରି ସେମାନେ ରାସନ କାର୍ଡ଼ ପାଇଛନ୍, ସେ ରାସନ କାର୍ଡ଼ ସେମାନେ ପାଇବାର ଯୋଗ୍ୟ କି ନାଇଁ ସେ। ତ ଇ ସବୁ ଯେନ୍ ତଦାରଖ କରବାର କଥା, ସେଟା ପ୍ରଶାସନ ନିଷ୍କ୍ରିୟ ହେଇଯାଇଛେ ପୁରା। ତାର ସାଙ୍ଗେ ସାଙ୍ଗେ ସ୍ଥାନୀୟ ସରକାର ସେ ସେତାର ଉପରେ ଆକ୍ସନ୍ ନେବାର୍ ଲାଗି ମାନେ ନେଇ ଚାହେବାର୍। ତ ନିଶ୍ଚିତ ଭାବେ ଏଇଟା ପବ୍ଲିକର ଡ୍ୟୁଟି ରହୁଛେ, ହୋଲ୍ ଡ୍ୟୁଟି ରହୁଛେ ଯେ ଇ ସବୁ ଜିନିଷକେ ଲୋକଙ୍କର ସାମ୍ନାରେ ଉଜାଗର କରି କରି ସମସ୍ତେ ଅଣ୍ଟା ଭିଡ଼ି କରି ବାହାରି କରି ଇତାର ଏଗେନଷ୍ଟରେ ପ୍ରୋଟେଷ୍ଟ କରବାରଟା, ଇମାନଙ୍କୁ ଭଗାବାରଟା, ସରକାରକେ କୋଶ୍ଚିନ୍ ପଚରାବାରଟା, ପ୍ରଶାସନକେ ମଜବୁର କରବାରଟା, ସେମାନଙ୍କର ବାବଦରେ ଇନଭେଷ୍ଟିଗେସନ୍ କରବାର ଲାଗି ନିଶ୍ଚିତ ଭାବେ ଏଇଟା ଗୋଟେ ଗୁଡ୍ ସିଟିଜେନସିପ୍ର କର୍ତ୍ତବ୍ୟ ହେ। ଆର୍ ଇ ଡ୍ୟୁଟି ନିଶ୍ଚିତ ଭାବେ କରବାର କଥା ଇଚ୍ ଆଣ୍ଡ ଏଭ୍ରି ସିଟିଜେନ୍।
ତ ସରକାର କାଣା ନିଜେ ଚାହୁଁଛି ଯେ ଆସୁନ୍ ଆର୍ ଇନ ରହୁନ୍, ଯେ ଆମେ ତାର ସେମାନଙ୍କୁ ପ୍ରମାଣପତ୍ର ଦେଇଦେମୁ, ସେମାନେ ସିଟିଜେନସିପ୍ ଦେଇଦେମୁ ବୋଲିକିରି, କାଣା କି ତାର ରାଜନୈତିକ ଫାଇଦା ସେ ଦେଖୁଛି, ତ ସେଟା ଭାବିକରି ଏକା ସରକାର ଏଇଟା ଚୁପ୍ ପଡ଼ିଛି କେଁ, ଏନ୍ତା ଭାବୁଛୁ ଆମେ।
ଦେଖୁନ୍ ଭାଇ, ସରକାର କେବେ ବିଜେଡ଼ି ସରକାର ଥିଲା, ଆଜି ବିଜେପି ସରକାର ଅଛେ, କାଲି ଆର୍ କେନ୍ ସରକାର ହେବା, ଫେର୍ ପରଦିନ କେନ୍ ଅଲଗା ସରକାର ହେବା, କିନ୍ତୁ ଭୋଟର ଇନ କନଷ୍ଟାଣ୍ଟ ଅଛନ୍। ଯେନ୍ ଭୋଟର ମୋତେ ଯେନ୍ ଯେତ୍କି ଏଜ୍ ହେଲାନ, ମୁଇଁ ହେତ୍କି ଏଜ୍ରୁ ମୁଇଁ ଭୋଟ ଦେଇ ଆସୁଛେ। ତ ଆମେ ଇନ ଭୋଟର କନଷ୍ଟାଣ୍ଟ ଅଛୁଁ, କିନ୍ତୁ ରାଜନୈତିକ ପରିବେଶ ବଦଲୁଛେ, ରାଜନେତା ବଦଲୁଛନ୍, ପାର୍ଟି ବଦଲୁଛନ୍, ସରକାର ବଦଲୁଛନ୍। ସେମାନଙ୍କର ଯେନ୍ ଇଣ୍ଟେନସନ୍ ଅଛେ, ସେ ଇଣ୍ଟେନସନ୍ ଆମର ସମାଜର ଲାଗି ଫ୍ରୁଟଫୁଲ୍ ବିଲକୁଲ ନାଇଁ। ସେଟା କୌଣସି ବି ମାନେ ଏଇଟା ହେଇଥାଉନ୍। ତ ସରକାର ଯେନ୍ ଚାହୁଁଛେ ଯେ ଇ ଯେନ୍ ଇନଫିଲ୍ଟ୍ରେସନ୍ ହଉଛେ, ଯେନ୍ ଆସୁଛନ୍ ଇମାନେ, ଇମାନଙ୍କୁ ରୋକ ଲଗାବାର ବ୍ୟବସ୍ଥା କେବଳ ମାତ୍ର ସରକାର ଆର୍ ପ୍ରଶାସନ ନେ ଅଛେ। ସରକାରକେ ମାନେ ହେକଲିଂ କରବାରଟା, ହେକଲିଂ ତ ନାଇଁ କୁହାଯାଇପାରେ, ସରକାରକେ ମଜବୁର କରବାରଟା, ଇମାନଙ୍କର ଏଗେନଷ୍ଟରେ କାରବାଇ କରବାର୍ ଲାଗି ସେଟା ପବ୍ଲିକର ଡ୍ୟୁଟି ଅଛେ। ଆଉ ଆମର ଯେନ୍ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ ବା ଆମର ଯେନ୍ ବୁଦ୍ଧିଜୀବୀ ମାନେ ଅଛନ୍ ବା ଯେନ୍ ଆମର ଆଇନଜୀବୀ ମାନେ ଅଛନ୍, ସମସ୍ତେ ମିଶିକରି ୟୁନାଇଟେଡଲି ଇତାର ଉପରେ କୋଶ୍ଚିନ୍ କରବାର କଥା। ଆପଣ ଦେଖୁଥିବେ ଏବେ ବାଂଲାଦେଶର ହାଲତ କାଣା ଅଛେ। ବାଂଲାଦେଶରେ ଯେତେବେଳେ ଦୁଇଟା ଗୋଷ୍ଠୀ ଭିତରେ ଝଗଡ଼ା ଲାଗିଲେ, ସେ ଭିତରେ ବଳି ପଡ଼ିଗଲା ହିନ୍ଦୁମାନେ। ତ ସେମାନଙ୍କର ଏଟିଚ୍ୟୁଡ଼ ସେନ୍ତା, ସେମାନେ ତାଙ୍କର ବର୍ନ ଏଟିଚ୍ୟୁଡ଼ ସେନ୍ତା, ସେମାନେ ଜନମରୁ ସେନ୍ତା ଗୋଟେ ରାକ୍ଷସ ପ୍ରକୃତିର ଲୋକ ଅଛନ୍ ସେମାନେ। ତ ସେମାନଙ୍କୁ ଇନୁ ଭଗାବାରଟା ନିଶ୍ଚିତ ଭାବେ ପ୍ରଶାସନ, ସରକାର ଆର୍ ଆମର ସବୁ ପବ୍ଲିକର ନୈତିକ ଦାୟିତ୍ୱ ଅଛି।
ତ ଇତାର ଉପରେ ପବ୍ଲିକ ଆକ୍ଚୁଆଲି କାଣା କଲେ ସେମାନେ ତାକର ଲିମିଟ୍ରେ ରହିବେ, ଯେନ୍ଟାକି ଆଗକେ ନି ହେବେ? କ୍ରାଇମ୍ ମାନେ ବି ହଉଛେ ବହୁତଟେ, ତ ସେମାନଙ୍କର ଲାଗି ବି କ୍ରାଇମ୍ ହଉଛେ ବୋଲି ବହୁତ ଲୋକ କହୁଛନ୍। ବାକି ସେଟାକେ ପବ୍ଲିକ କେନ୍ତା ହିସାବେ ସେମାନଙ୍କୁ ଦେଖବାର କଥା ଆର୍ କେନ୍ତା ହିସାବେ ସେମାନଙ୍କୁ ଟ୍ରିଟ୍ କରବାର କଥା ଯେ ସେମାନେ ତାକର ଲଗାମରେ ରହିବାର କଥା ସେମାନେ?
ନିଶ୍ଚିତ ଭାବେ ଇନ ସବୁ ପବ୍ଲିକର ମାନେ ଯେନ୍ଟାକି ପର୍ସନାଲ ରେସ୍ପନ୍ସିବିଲିଟି ରହୁଛେ। ଏବେ ଆପଣଙ୍କୁ ମୁଇଁ ଗୋଟେ ଏକ୍ଜାମ୍ପଲ୍ ଦଉଛେ, ଯେନ୍ଟାକି ଆପଣଙ୍କର ତୁସରାରେ ସପୋଜ ଆପଣଙ୍କର ଘର ପାଖେ ଯଦି ଗୋଟେ ଆପଣଙ୍କର ନାଇବର ଲୋକଟେ ବହୁତ ଖରାପ କାମ କରୁଛେ, ଯେନ୍ଟାକି ଆପଣ ଗଲେ ଆରୁ ପାଞ୍ଚଟା ଘର ମିଶିଲେ ଆର୍ ସେଟାକେ ମନା କଲେ, ନାଇଁ ମାନଲା, ପୋଲିସ ଏଫଆଇଆର କଲେ। ପୋଲିସ ଏଫଆଇଆର କଲା ପରେ ବି ଯଦି କାମ ନାଇଁ ଦେଲା ବେଲେ ତାକେ ଲାତ ମାରିକରି ଭଗେଇ ଦିଆହେଉଛେ, ସେଟାକେ ଏଗେନଷ୍ଟରେ ପ୍ରୋଟେଷ୍ଟ କରାଯାଉଛେ ବା ସେଟାକେ ତାର କାମ ବନ୍ଦ କରବାର୍ ଲାଗି। ଗୋଟେ ସେମ୍ ଜିନିଷ ହେ। ଆମେ ଖାଲି ବାହାରିବାର କଥା, ସମସ୍ତେ ୟୁନାଇଟେଡ୍ ହେବାର କଥା, ବୟକଟ୍ କରବାର କଥା, ସେମାନଙ୍କୁ ବି ବୟକଟ୍ କରବାର କଥା ଯେନ୍ ମାନେ ସେଟାକେ ଆଶ୍ରୟ ଦଉଛନ୍, ଯେନ୍ ମାନେ ପ୍ରଶ୍ରୟ ଦଉଛନ୍, ସେ ଠିକାଦାର ମାନେ ଯେନ୍ ମାନେ ଘର ଭଡ଼ା ଦଉଛନ୍, ଯେନ୍ ମାନେ ସେମାନଙ୍କର ଲାଗି ତାର୍ ମାନେ ଜାଗା ଘିନି ଦଉଛନ୍। ତ ସେମାନକେ ସେ ଟେଣ୍ଟ ମାନେ ଯେନ୍ ଜାଗାରେ ସେମାନଙ୍କୁ କ୍ୟାମ୍ପ କରି କରି ରଖାଯାଉଛେ, ତ ସେ ସବୁ ଜାଗାରେ ସେ ଜାଗାର ଲୋକାଲ ଲୋକମାନେ ନିଶ୍ଚିତ ଭାବେ ବିରୋଧ କରବାର କଥା ଆରୁ କନଷ୍ଟିଚ୍ୟୁସନାଲ ୱେ କେ ବି ପହଲା ଅପନାବାର କଥା। ଯଦି କନଷ୍ଟିଚ୍ୟୁସନାଲ ୱେରେ ପ୍ରଶାସନ ନାଇଁ ମାନୁଛେ ବୋଇଲେ ନିଶ୍ଚିତ ଭାବେ ନିଜର ଯାହା ବି ତରିକା ଅଛି ଆପ୍ଲାଏ କରବାର କଥା।
ପ୍ରଶାସନ ଏତେ ଦିନ ତକ ଆମର ଜାନୁଛେ ସବୁ ଜିନିଷ ଯେ ଆସୁଛନ୍ ବାହାରୁ, ବହୁତଟେ ପଲେଇ ଆସୁଛନ୍, ଇନକେ ରହୁଛନ୍, ତ ଇତାର ଉପରେ କାଁ ହେଲେ ଲଗାମ ନି ଲଗେଇ ପାରବା ପ୍ରଶାସନ ଆଇ ତ?
ପ୍ରଶାସନ ଲଗାମ ଲଗାଇ ପାରବାର କାପାସିଟି ପ୍ରଶାସନ ଅଛେ। ଇଥର ଲାଗି ନାଇଁ ଲଗାମ ଲଗାବାର ଯେ କେନ ନା କେନ ସେମାନେ ଗୋଟେ ଭୋଟର୍ସ ହେ ବୋଲିକରି ସେ ଭାବୁଛେ, ତ ସେଥିର ଲାଗି ସେମାନେ ସେନ ଟିକେ ଧିମେଇ ଯାଇଛନ୍ ମୋତେ ଯାହା ଲାଗୁଛେ।
ତ ଦେଖିପାରୁଥିଲେ ଯେନ୍ ଅନୁପ୍ରବେଶକାରୀ ମାନେ ପଲେଇ ଆସୁଛନ୍ ଆମର ବଲାଙ୍ଗୀରକେ ଦେଖବ ବେଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆପଣ କେତେ ଅଛନ୍ ଅନୁପ୍ରବେଶକାରୀ ଆଜି ତକ ବି ତାର ରେକର୍ଡ଼ ନାଇଁନ। କାଣା କି ଗଭର୍ଣ୍ଣମେଣ୍ଟ ଯେନ୍ ଆମର ପ୍ରଶାସନ ରହିଛେ, ତ ସେ ପ୍ରଶାସନ ବି ସେମାନଙ୍କର ଉପରେ କିଛି କୋଶ୍ଚିନ୍ ନି କରବାର୍ ଯେ ସେମାନେ କେନୁ ଆସିଛନ୍, କାଣା କରୁଛନ୍। କମ୍ପ୍ଲିଟ୍ ତାକର ପୋଲିସ ଭେରିଫିକେସନ୍ ବି ଆଜି ତକ ନି ହେବାର୍ ତାଲି ଯେ ସେମାନେ କେନ୍ କ୍ରାଇମ୍ କରିକି ସେନୁ ପଲେଇ ଆସିଛନ୍ ଗେ, ଇନକେ ଆସିକି ଇନ ଆଶ୍ରୟ ନେଇକି ରହିଛନ୍ ଗେ। ତ ଇତାର ଉପରେ ଆପଣ ତ ଶୁଣିଲେ କାହ୍ନା କାଣା କହୁଥିଲେ। ତ ଇ ଜିନିଷ ମାନେ ହଉଛେ, ତ ଏଥିର୍ ଲାଗି ଆଜି ତକ ସେମାନେ ବିନା ଲଗାମ ଛଡ଼ା ଘୋଡ଼ା ଭଳିଆ ଯେନ୍ତା ଅଛି ସେନ୍ତା ହିସାବରେ ରହିଯାଇଛନ୍ ସେମାନେ। ଆରୁ ବହୁତ ଜିନିଷ ଇନ କ୍ରାଇମ୍ ଫ୍ରାଇମ୍ ମାନେ କରି କରି ଫେର୍ ଗୋଟେ ଷ୍ଟେଟ୍ ଛାଡ଼ି ଦେଇକରି ଫେର୍ ଆଉ ଗୋଟେ ଷ୍ଟେଟ୍କେ ପଲେଇକି ରହିଯାଉଛନ୍, ଏନ୍ତା ଜିନିଷ ମାନେ ହଉଛେ। ତ ଆପଣମାନେ ଦେଖୁଥିଲେ ବଲାଙ୍ଗୀରରୁ କୋଶଲି ଏକ୍ସପୋ।